ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଦୁର୍ଗା ପୂଜାର। ଦୁର୍ଗା ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ପାଇଁ ଖୁସି ଆଣିଦିଅନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭୁବନେଶ୍ୱରରେ ସବୁ ମେନ୍ ମେନ୍ ଜାଗା ଗୁଡ଼ା ମୁଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ପର ଓಂ ହ୍ରୀଂ ଦୁର୍ଗେ ଦୁର୍ଗକ୍ଷଣୀ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ଷ୍ଟେସନ ବଜାର। ସମସ୍ତେ ଅନେଇଥାନ୍ତି ଷ୍ଟେସନ ବଜାର ସବୁବେଳେ ନମ୍ବର ୱାନ୍ରେ ତା'ର ମାନେ ନୂଆ ନୂଆ ଥିମ୍କୁ ନେଇ। ଏଥର ଏ ଯେଉଁ ଥିମ୍ ହେଇଛି, ତାଙ୍କର କମ୍ବୋଡ଼ିଆନ୍ କଲଚର୍ ଗୋଟେ ଥାଏ, ତାଙ୍କର ମନ୍ଦିରର ଭଗ୍ନାବଶେଷ ସବୁ କେମିତି କ'ଣ ସେଇଗୁଡ଼ା ବାହାରେ ସେମାନେ ସେ ଚିତ୍ରଣ କରିଛନ୍ତି। ତାପରେ ଭିତରେ ବି ଗୋଟେ ଜଙ୍ଗଲ ଭ୍ୟୁ, ତା କମ୍ବୋଡ଼ିଆନର ମାନେ ତାଙ୍କର ସହର କେମିତି, ସେମାନେ କେମିତି ପୂଜା କରନ୍ତି, ସେଇ ରିଲେଟେଡ଼୍ ସେ ଥିମ୍କୁ ନେଇକରି ଚାନ୍ଦି ମେଢ଼ ତ ଷ୍ଟେସନ ବଜାରରେ ସେଇଟା କରିଛନ୍ତି। ବହୁତ ହି ସୁନ୍ଦର ହେଇଥିଲା। ତ ଆପଣମାନେ ଯିଏ ବି ଯାଇଥିବେ, କମେଣ୍ଟ କରିବେ କେମିତି ଲାଗୁଥିଲା। ବହୁତ ସୁନ୍ଦର ଥିଲା। ତ ସେଇଟା ସମସ୍ତେ ଦେଖିବା ପାଇଁ ଆମେ ଅଷ୍ଟମୀ ଦିନ ଯାଇଥିଲୁ, କିନ୍ତୁ ଏତେ ଗହଳି ଯେ ଗହଳିରେ ଦେଖିବା, ଛୁଆଙ୍କୁ ନେଇକି ଯିବା ଟିକେ ବି କଷ୍ଟ ହେଇଯାଉଥିଲା। ଫିର୍ ବି ଆମେ ଦେଖିବାକୁ ଯାଇଥିଲୁ। ସମସ୍ତେ ତ ପୂଜାରେ ବୁଲିବେ, ଯାହା ବି ହେଲେ ଟିକେ ଦେଖିବେ। କିନ୍ତୁ ଏଇ ଯେଉଁ ଥିମ୍ ଗୁଡ଼ା ନୂଆ ନୂଆ ଥିମ୍ ନେଇକରି ଷ୍ଟେସନ ବଜାର କରୁଛନ୍ତି, ବହୁତ ସୁନ୍ଦର। ସେଥିପାଇଁ ସେ ସବୁବେଳେ ନମ୍ବର ୱାନ୍ରେ ହିଁ ରହୁଛନ୍ତି। ଦେଖନ୍ତୁ, ଏଠି ମାନେ ବୁଦ୍ଧଙ୍କର ବି ଗୋଟେ ମୂର୍ତ୍ତି ହେଇଛି, ମାଆଙ୍କର ମୂର୍ତ୍ତି, ନଦୀ ଗୋଟେ ଯାଇଛି, ବ୍ରିଜ୍ ହେଇଛି। ତାପରେ ସେ ସହର, ସେମାନେ ଡକ୍ ମାନଙ୍କୁ ବି ଛାଡ଼ିଥିଲେ ପାଣିରେ ନେଚୁରାଲ୍ ଲାଗିବା ପାଇଁ। ତାପରେ ସେ ସହରଟା ବି ହେଇଛି, ବହୁତ ସୁନ୍ଦର ବନେଇଛନ୍ତି। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ଯଦି ଯିଏ ବି ଆସିପାରିନଥିବେ, ତ ମୁଁ ତାଙ୍କ ପାଇଁ ହିଁ ଛାଡ଼ିଛି, ସେମାନେ ଦେଖିକିରି ଏନ୍ଜୟ କରନ୍ତୁ।
ବଢିଆ, ଏଇ ଜିନିଷ ନ୍ୟାଚୁରାଲ।
ଧୀରେ ଧୀରେ ମାମା।
ମୋ ଝିଅ ତ ଜାଣିଛନ୍ତି, ନ ଖେଳିଲେ କୁଆଡ଼େ ଆସିବନି ସେ। ସେଥିପାଇଁ ଆମେ ଡ୍ରାଗନ୍ ଖେଳି ସାରିଲା ପରେ ଏବେ ରାମଦୋଳି ପାଇଁ ୱେଟ୍ କରୁଛୁ। ଲାଇନ୍ କରିକିରି ଖେଳିଲା ପରେ ପୁଣି ନେକ୍ସଟ ଠାକୁରଙ୍କ ପାଖକୁ ଯିବୁ।
ହଁ ଆଜ୍ଞା, ସାଇନାଥ ହରେକମାଲ, ଶ୍ରୀ ସାଇନାଥ ହରେକମାଲ ଆପଣମାନଙ୍କୁ ଦେଉଛି ଅନେକ ପ୍ରକାର ଆପଣମାନଙ୍କୁ।
ଆସ ଆସ।
ଆମର ତ ଦଶହରା ବୁଲା ସରିଗଲା, ଆପଣମାନେ ଦେଖିଲେ ତ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଦେଖନ୍ତୁ, ଏଇଟା ଦଶହରା ଦିନ ରାବଣ ପୋଡ଼ି ନଅରକଣ୍ଟା ଯେଉଁ ଜୟଦେବ କଲେଜ ପାଖରେ ସେଠି ହୁଏ। ସେଟା ବହୁତ ବଡ଼ ପଡ଼ିଆ, ସେଟା ବି ପରମିସନ୍ ମିଳିଥାଏ ରାବଣ ପୋଡ଼ି ପାଇଁ। ବହୁତ ବଡ଼ ରାବଣ କରିଥିଲେ, ବହୁତ ବଢ଼ିଆ ହେଲା। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ରାବଣ ପୋଡ଼ି ଯାଇପାରିନଥିବେ, ମୁଁ ସେୟାର କରିଛି, ଆପଣ ଦେଖନ୍ତୁ। ତ ବହୁତ ଭଲ ଦଶହରାଟି ବହୁତ ମାନେ ଭଲରେ ଆମର କଟିଲା। ଆପଣମାନଙ୍କର ବି ଭଲରେ କଟିଥିବ ଆଶା କରୁଛି। ତ ପୁଣି ଭଲ ନୂଆ ନୂଆ ଭିଡ଼ିଓରେ ଦେଖାହେବ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଆପଣ ଅପେକ୍ଷାରେ ରୁହନ୍ତୁ। ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେବେ। ମୁଁ ଯାହା ବି ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ପାଇପାରିବେ। ତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।